ଜାରି ରହିଛି ଇଣ୍ଡିଗୋ ବିଭ୍ରାଟ। ୬୦୦ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି। କେବଳ ଦିଲ୍ଲୀରୁ ୫୦୦ ଫ୍ଲାଇଟ ବାତିଲ ହୋଇଛି। ମୁମ୍ଵାଇ, ଦିଲ୍ଲୀ, ବେଙ୍ଗଳୁରୁ, ହାଇଦ୍ରାବାଦ, କୋଲକାତାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଅପରେସନ। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି। ଏୟାରପୋର୍ଟରେ ସେମାନେ ଫସି ରହିଛନ୍ତି। ଏ ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ବିଭ୍ରାଟ ପାଇଁ ଇଣ୍ଡିଗୋ ସ୍ୱୀକାର କରିଛି ଯେ କମ୍ପାନୀର ଅପରେସନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଟେକ୍ନିକାଲ ତ୍ରୁଟି, କର୍ମଚାରୀଙ୍କ ସମୟରେ ପରିବର୍ତ୍ତନ, ପାଇଲଟଙ୍କ ଅଭାବ, ପ୍ରତିକୂଳ ପାଗ ପରିସ୍ଥିତି, ଭିଡ଼ ଏବଂ ଅପଡେଟ୍ କର୍ମଚାରୀଙ୍କ ରୋଷ୍ଟର ନିୟମରେ ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଥିବା ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। ସମାଧାନ ଲାଗି ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ସେପଟେ ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଏଫ୍ଡିଟିଏଲ୍ କାରକୁ ନିୟମକୁ ଯୋଗ ରହିଛି କୋହଳ କରିବାକୁ ଡିଜିସିଏକୁ ଅନୁରୋଧ କରିଛି ଇଣ୍ଡିଗୋ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଦେଖାଦେଇଛି ବିଭ୍ରାଟ। ତେବେ ଇଣ୍ଡିଗୋ ବିମାନ ଅପରେସନରେ ଅସୁବିଧା ଯୋଗୁଁ ୬୦୦ ବିମାନ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ଯାତ୍ରୀ ହଇରାଣ ହେଉଛନ୍ତି ଏବଂ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲେ ମଧ୍ୟ ବିଭିନ୍ନ ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କାହିଁକିନା ୨ ଦିନ ହେଲାଣି ଏ ଅବସ୍ଥା ରହିଛି। ୬୦୦ ପାଖାପାଖି ବିମାନ ବାତିଲ ହୋଇଛି। ୬୦୦ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ କଥା କୁହନ୍ତୁ, ମୁମ୍ଵାଇ, ବେଙ୍ଗଳୁରୁ, ହାଇଦ୍ରାବାଦ, କୋଲକାତା, ଭୁବନେଶ୍ୱର, ଏ ସବୁ ଏୟାରପୋର୍ଟରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରିପାରି ନାହିଁ, ସବୁ କ୍ୟାନସଲ୍ ହେଇଛି ଏବଂ ଯେହେତୁ ତ୍ରୁଟି ରହିଛି, ଅସୁବିଧା ରହିଛି, କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାରପୋର୍ଟରେ ହଜାର ହଜାର ଯାତ୍ରୀ ଫସି ରହିଛନ୍ତି। ଏ ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ବିଭ୍ରାଟ ପାଇଁ ଇଣ୍ଡିଗୋ ସ୍ୱୀକାର ବି କରିଛି କି କମ୍ପାନୀର ଅପରେସନରେ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଏଥିପାଇଁ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହେବା ପରେ କମ୍ପାନୀ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି, କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ହିଁ ରହିଛନ୍ତି। ସେମାନଙ୍କର ଯେଉଁ ସିଡ୍ୟୁଲ୍ ଥିଲା ସେଥିରେ ପରିବର୍ତ୍ତନ ହୋଇଯାଇଛି ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ କେତେ ଇଣ୍ଡିଗୋ ଫ୍ଲାଇଟ୍ ପାଖାପାଖି ବାତିଲ ହେଇଛି, କେତେ ଯାତ୍ରୀ ପାଖାପାଖି ଏବେ ଫସି ରହିଛନ୍ତି, କ'ଣ ସୂଚନା ନେଇ?
ଦେଖନ୍ତୁ, ଇଏ ଯେଉଁ ସମସ୍ୟା ଇଣ୍ଡିଗୋ ପକ୍ଷରୁ ହେଉଛି, ଇଏ ଦୀର୍ଘ ୩ ଦିନ ହେଲା ହେଇ ଆସୁଥିବା ଅଭିଯୋଗ କରୁଛନ୍ତି ଯାତ୍ରୀମାନେ। ଏବଂ ଏବେ ବି ଗତକାଲି ଯେଉଁ ଯାତ୍ରୀମାନେ ବିମାନରେ ଯିବାର ଥିଲା ଇଣ୍ଡିଗୋ ବିମାନରେ, ଏପର୍ଯ୍ୟନ୍ତ ଅଟକି ରହିଛନ୍ତି। ଏବଂ କିଛି ଯାତ୍ରୀ ଏକଥା ବି କହୁଛନ୍ତି ଯେ ୪ ଦିନ ତଳୁ ଯେଉଁ ଟିକେଟ୍ ଥିଲା ସେମାନଙ୍କର ଯାତ୍ରା କରିବା ପାଇଁ, ଏପର୍ଯ୍ୟନ୍ତ ତାଙ୍କୁ ୪ ଦିନ ହେଇଗଲାଣି, କ୍ୟାନସଲ୍ ବି ହେଉନି ବା ରିସିଡ୍ୟୁଲ୍ ବି ହେଉନି। ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଜି ସକାଳେ ମଧ୍ୟ ଯେଉଁ ଭିଡ଼ିଓ ଆମ ପାଖରେ ରହିଛି, ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏୟାରପୋର୍ଟର ଯେଉଁ ଅଥରିଟି ରହିଛନ୍ତି ତାଙ୍କ ସହିତ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଏବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆମେ ଅଛୁ ଯେଉଁ ରହିଛି ଇଣ୍ଡିଗୋର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିଛି। ଇଏ କାର୍ଯ୍ୟାଳୟ ବାହାରେ ଆମେ ରହିଛୁ ଏବଂ ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଯାତ୍ରୀ ଅପେକ୍ଷା କରୁଛନ୍ତି, ଯାତ୍ରା କରିପାରୁନାହାନ୍ତି ଏବଂ କାର୍ଯ୍ୟାଳୟ ପାଖକୁ ଯେତେବେଳେ ଆସୁଛନ୍ତି ଏଠି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିପାରୁନାହିଁ। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି। ଗତକାଲି ରାତିରେ ତାଙ୍କର ଯିବାର ଥିଲା, କିନ୍ତୁ ସେ ଯାଇପାରିନାହାନ୍ତି। ତାଙ୍କ ରିଆକ୍ସନ୍ ଟିକେ ନେବା। ଆପଣ ଗତକାଲି ରାତିରେ ଯିବାର ଥିଲା, କିନ୍ତୁ ଆପଣଙ୍କୁ ୨ ଘଣ୍ଟା ସମୟ ଦିଆଗଲା ଯେ ୨ ଘଣ୍ଟା ପରେ ଆପଣଙ୍କୁ ଫ୍ଲାଇଟ୍ ମିଳିଯିବ, କିନ୍ତୁ ଗତକାଲି ରାତିଠୁ ଏବେ ସକାଳ ହୋଇସାରିଲାଣି, ଏପର୍ଯ୍ୟନ୍ତ ଆପଣ ଅଟକି ରହିଛନ୍ତି।
ହଁ, ତ କାଲି ମୋର ଫ୍ଲାଇଟ୍ ଥିଲା ୧୦ଟା ବେଳେ ବାଙ୍ଗାଲୋର ଯିବା ପାଇଁ। ତ ସେଇ ଫ୍ଲାଇଟ୍ ଆଗ ୨ ଘଣ୍ଟା ଡିଲେ ହେଲା, ୨ ଘଣ୍ଟା ପରେ ଆଉ ଗୋଟେ ଘଣ୍ଟା ଡିଲେ ହେଲା, ଏମିତି ଗୋଟେ ଗୋଟେ ଘଣ୍ଟା ଡିଲେ ହେଇଗଲା। ତ ରାତି ୧ ହେଇଗଲା। ତ ମୁଁ ସେତେବେଳେ ଲକିଲି ମୋ ଘର ଏଇ ପାଖରେ, ତ ମୁଁ କହିଲି କି ହଉ ଠିକ୍ ଅଛି, ମୁଁ ଘରକୁ ଯାଏ, କେତେ ହିଁ ୱେଟ୍ କରିବି। ଆଉ ସେମାନେ କିଛି କ'ଣ ଆଶାଜନକ କିଛି ମେସେଜ୍ ଆସୁନଥିଲା ଜାଣିବା ପାଇଁ କି ଆମେ କେତେବେଳେ ଆକ୍ଚୁଆଲି ଫ୍ଲାଇଟ୍ ଯିବ। ଏଣ୍ଡରେ ମୋତେ ଗୋଟେ ମେସେଜ୍ ଆସିଲା ସକାଳ ୪ଟା ୨୦ରେ କି ଆପଣଙ୍କ ଫ୍ଲାଇଟ୍ ୫ଟା ୧୦ରେ ଯିବ। ତ କେମିତି ଗୋଟେ ମଣିଷ ହଠାତ୍ ଆସିକି ଫ୍ଲାଇଟ୍ ନେଇକି ଯିବ? ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଚାଲିଛି। ଇଣ୍ଡିଗୋକୁ ଏଇସବୁ ଜିନିଷ ଟିକେ ସଲ୍ଭ କରିବା କଥା। ଦେଖନ୍ତୁ, ଲୋକଙ୍କ ଭରସା ଥିଲା ଇଣ୍ଡିଗୋ ସବୁବେଳେ ଟାଇମ୍ରେ ରହେ, ସେଥିପାଇଁ ଲୋକମାନେ ଇଣ୍ଡିଗୋ ବୁକ୍ କରନ୍ତି, ରାଇଟ୍? ଯଦି ସେମାନେ ଏଇସବୁ ଜିନିଷ ସଲ୍ଭ ନ କରିବେ ତ ଲୋକଙ୍କ ଭରସା ପଳେଇବ ଏୟାରଲାଇନ୍ଠୁ, ରାଇଟ୍? ତ ସେଇ ସମସ୍ତଙ୍କ ପ୍ରୋବ୍ଲେମ୍ ଟିକେ ଟିକେ ସଲ୍ଭ କରିବା କଥା।
ଆପଣଙ୍କ ବାଙ୍ଗାଲୋରରେ ଯେଉଁ କାର୍ଯ୍ୟ ଥିଲା, ଇଏ ତ କ୍ୟାନସଲ୍ ହେଇଯାଇଥିବ ଏବେ।
ହଁ, ମୋର ଆଟଲିଷ୍ଟ ୩ଟା ୪ଟା ମିଟିଂ ଥିଲା ବାଙ୍ଗାଲୋରରେ। ମୋର ନିଜର କମ୍ପାନୀ ଅଛି, ତ ସେଇ ଇନଭେଷ୍ଟର ସାଙ୍ଗରେ ଦେଖା ହେଇପାରିବନି। ତ ସିମିଲାରଲି ଲାଇକ୍ ନେକ୍ସଟ ମିଟିଂସ୍ ଗୁଡ଼ା ସବୁ ଡିଲେ ହେବ। ତ ରିସେଡ୍ୟୁଲ୍ କରିବା ପାଇଁ ଏଇଟା ଗୋଟେ ଜଷ୍ଟ ଫ୍ଲାଇଟ୍ ନାହିଁ, ଆପଣଙ୍କ ନେକ୍ସଟ ୩-୪ ଦିନର ଯାହା ବି ପ୍ଲାନ୍ସ ଅଛି ସବୁ ଗୁଡ଼ାକ ଡିଲେ ହେଉଛି, ସବୁ ଗୁଡ଼ାକ ରିସେଡ୍ୟୁଲ୍ କରିବାକୁ ପଡ଼ୁଛି। ତ
ଆପଣ ଏବେ କ'ଣ କରିବେ? ରିସିଡ୍ୟୁଲ୍ କରିବା ପାଇଁ ଚାହୁଁଛନ୍ତି ନା କ୍ୟାନସଲ୍ କରିବେ?
ଯଦି
ଗୋଟେ ଏୟାରଲାଇନ୍ସରୁ ଟିକେଟ୍ ନେବେ?
ଫର୍ଷ୍ଟ ଅପସନ୍ ତ ହେବ ଯଦି ଇଣ୍ଡିଗୋ ନେକ୍ସଟ ଯାହା ବି ବାଙ୍ଗାଲୋର ଫ୍ଲାଇଟ୍ ଅଛି, ଯଦି ସେଠି ଗୋଟେ ବି ସିଟ୍ ଅଛି, ଯଦି ସେମାନେ ଦେଇପାରିବେ ତ ମୁଁ ଟ୍ରାଏ କରିବି ସେଥିରେ ଯିବା ପାଇଁ। ଯଦି ନ ହେଇପାରୁଛି ତ ଅଲଗା ଏୟାରଲାଇନ୍ସ ଦେଖିବାକୁ ପଡ଼ିବ। ଲେକିନ୍ ଆପଣ ଯଦି ଦେଖିବେ, ଯାହା ଟିକେଟ୍ ଆକ୍ଚୁଆଲ୍ ପ୍ରାଇସ୍ ଥିଲା ତାର 2 ଗୁଣା 3 ଗୁଣା ପ୍ରାଇସ୍ ହେଇଗଲାଣି। ତ ସେଇଟା ଗୋଟେ ଲୋକକୁ ଭାବିବାକୁ ପଡ଼ିବ କି ମୁଁ ସେଇ ଟିକେଟ୍ଟା କିଣିବି କି ନାହିଁ, ତ ସେଇଟା ଭାବିବାକୁ ପଡ଼ୁଛି ଆଉ କ'ଣ।
ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ୍ ନେବା। ଏଇଠି ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନରେ କେମିତି ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ବାରମ୍ବାର ଇଏ ଯେଉଁ ଡିଲେ ହେଉଛି, ଏଥିପାଇଁ ସେମାନେ କାର୍ଯ୍ୟାଳୟଠୁ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇପାରୁନାହାନ୍ତି। ଆପଣ ଦେଖନ୍ତୁ ଯେ କାର୍ଯ୍ୟାଳୟରେ ମଧ୍ୟ କର୍ମଚାରୀମାନେ ରହିଛନ୍ତି, କିନ୍ତୁ ଠିକ୍ ଭାବରେ 3 ଦିନ 4 ଦିନ ହୋଇଗଲା ଏ ଯେଉଁ ଅପରେସନ ଷ୍ଟାଇଲ୍ ରହିଛି ଇଏ ଡିଲେ ହେଉଛି ବା ଅପରେସନ ସଠିକ୍ ଭାବରେ ହୋଇପାରୁନି। କେବଳ କ୍ଷମା ପ୍ରାର୍ଥନା କରି ଇଣ୍ଡିଗୋ ଏୟାରଲାଇନ୍ସ ନୀରବରେ ବସିଲେ ତ ହେବ ନାହିଁ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଅସନ୍ତୋଷ ତେଜିବାରେ ଲାଗିଛି। ଆମେ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, 4 ଦିନ ହେଲାଣି ଅପେକ୍ଷା କରିଛନ୍ତି, ଆପଣ ଯାଇପାରୁନାହାନ୍ତି।
4 ତାରିଖ ନାଇଟ୍ରୁ ମୁଁ ଅପେକ୍ଷା କରିଛି। ମୋର 2 ଦିନ ହେଲା ରିସେଡ୍ୟୁଲ୍ କରିଚାଲିଛନ୍ତି ଇଣ୍ଡିଗୋ ଫ୍ଲାଇଟ୍। ମୋର ଏଇଠୁ ଡାଇରେକ୍ଟଲି ଅମୃତସର ଥିଲା, ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ଅମୃତସର ଥିଲା, ରିସେଡ୍ୟୁଲ୍ ହେଇଯାଇଛି। ମୁଁ ବୁଝିବା ପାଇଁ ଆସିଛି କି ରିସେଡ୍ୟୁଲ୍ କରିବେ, ଆଉ ପୁଣି ରିସେଡ୍ୟୁଲ୍ ହେବ ନା ସେମାନେ କ୍ୟାନସେଲ୍ କରିବେ, ସେଟା ଜାଣିବାର ଥିଲା ମୋର। ମୁଁ ଅଲରେଡ଼ି 1.5 ଆୱାର ଛିଡ଼ା ହେଇଛି, ତ ସେମାନଙ୍କ ରେସ୍ପନ୍ସ ବହୁତ କମ୍।
ଆପଣଙ୍କର ସବୁ କାର୍ଯ୍ୟକ୍ରମ କ୍ୟାନସଲ୍ ହେଇଗଲା, ଆପଣଙ୍କର ବଡ଼ ଲସ୍ ମଧ୍ୟ ହୋଇଥିବ।
ହଁ, ହଲିଡ଼େ ଟ୍ରିପ୍ରେ ମୁଁ ଯାଉଥିଲି ଅମୃତସର, ତ 3 ଡେଜ୍ର ମୋର ଷ୍ଟେ ଥିଲା, ହୋଟେଲ ଷ୍ଟେ ଥିଲା, ହୋଟେଲ ଷ୍ଟେ ବି କ୍ୟାନସେଲ୍ ସେଠି ହେଇଯାଇଛି, ମାନେ ଯାହା ପଇସା ସବୁ ଲସ୍, ପ୍ଲସ୍ ଆମର ରିଟର୍ନ ସେପଟୁ ରିସେଡ୍ୟୁଲ୍ ରିଟର୍ନ ଟିକଟ୍ ବି।
ପକ୍ଷରୁ କ'ଣ କୁହାଯାଉଛି?
ଇଣ୍ଡିଗୋ ପକ୍ଷରୁ କଷ୍ଟମର କେୟାରକୁ ଫୋନ୍ କଲେ ସେମାନେ ରେସ୍ପନ୍ସ କରୁନାହାନ୍ତି। ଲାଇନ୍ରେ ରଖି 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 ତାପରେ କଟିଯାଉଛି। ତାପରେ ଏଇଠିକି ଆସିଲେ ସେମାନେ ରିସେଡ୍ୟୁଲ୍ କରୁଛନ୍ତି। ରିସେଡ୍ୟୁଲ୍ କଲେ ବି ଫୋର୍ଥ ନାଇଟ୍ରେ ଟିକଟ୍ ଥିଲା, ଫୋର୍ଥ ନାଇଟ୍ରୁ ଆସିକି ଫିଫ୍ଥ ନାଇଟ୍, ଫିଫ୍ଥ ନାଇଟ୍ରୁ ସିକ୍ସଥ ଡେକୁ ପଳେଇଲାଣି।
ମାନେ ଆପଣ 6 ଦିନ ଅପେକ୍ଷା କଲେଣି?
ଚାରି ଚାରି ନା ନାଇଁ, ଫୋର୍ଥ ନାଇଟ୍ରେ ଟିକଟ୍ ଥିଲା 4 ତାରିଖ ରାତିରେ। ବର୍ତ୍ତମାନ 4 ରାତିର ଟିକଟ୍ 5 ରାତିକୁ ରିସେଡ୍ୟୁଲ୍ ହେଲା, ବର୍ତ୍ତମାନ 6 ସକାଳକୁ ରିସେଡ୍ୟୁଲ୍ ହେଉଛି।
ତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ସେମାନଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା ତାହା ମଧ୍ୟ ବିଳମ୍ବ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।